ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ଼୍। ଯେଉଁ ପିଲାମାନେ ବି ଓଜେଇରେ କାଉନସିଲିଂ କରୁଛନ୍ତି, ବିଶେଷ କରି ଯେଉଁମାନେ ବିଟେକ୍ ପାଇଁ କାଉନସିଲିଂ କରୁଥିଲେ, ଆମର ବିଆର୍କ ପାଇଁ କାଉନସିଲିଂ କରୁଥିଲେ, ବି ପ୍ଲାନ୍ ପାଇଁ କାଉନସିଲିଂ କରୁଥିଲେ ବା ବି କ୍ୟାଟ୍ ପାଇଁ କାଉନସିଲିଂ କରୁଥିଲେ, ସେଇ ସମସ୍ତ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। କାହିଁକି ନା ସେମାନଙ୍କର ଫାଷ୍ଟ ରାଉଣ୍ଡର ଆଲଟମେଣ୍ଟ ଜାରି ହୋଇସାରିଛି। ଆପଣମାନଙ୍କର ଫାଷ୍ଟ ରାଉଣ୍ଡର ଆଲଟମେଣ୍ଟ ଆସି ସାରିଲା ପରେ କ'ଣ କ'ଣ କରିବା ପାଇଁ ପଡ଼ିବ, ଯେଉଁ ପିଲାମାନଙ୍କର ଆସିଛି ସେମାନେ କ'ଣ କରିବେ, ଯେଉଁମାନଙ୍କର ଆସିନାହିଁ ସେମାନେ କ'ଣ କରିବେ, ତ ସେଇ ବିଷୟରେ ଆଜି ଆମେ କଥା ହେବା। ଫାଷ୍ଟ ରାଉଣ୍ଡର ଆଲଟମେଣ୍ଟ ଆସିସାରିଲା ପରେ କେଉଁ ଷ୍ଟେପ୍ସ ଗୁଡ଼ିକୁ ଆପଣମାନଙ୍କୁ ଫଲୋ କଲେ ଆପଣମାନେ ଆରାମସେ ସୁରୁଖୁରୁରେ ଆଡ଼ମିସନ୍ ନେଇପାରିବେ। ତ ଚାଲନ୍ତୁ ପିଲାମାନେ, ଡେରି ନ କରିକି ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଆଗରେ ଯାଇ ପହଞ୍ଚିପାରିବ। ତ ପିଲାମାନେ, ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର କାଉନସିଲିଂ ସିଡ୍ୟୁଲ୍, ଯେଉଁଟାକି ଓଜେଇ 2026 ତରଫରୁ ଜାରି କରାହେଇଛି ଏବଂ କେଉଁ କେଉଁ ପିଲାମାନଙ୍କ ପାଇଁ ନା BTech, B Arch, B Plan, B Cat, integrated MSc, ଏଇସବୁ କୋର୍ସେସ୍ ପାଇଁ ଆପଣମାନଙ୍କର ଏଇ କାଉନସିଲିଂ ସିଡ୍ୟୁଲ୍ଟି। ତ ବିଟେକ୍ ମାନେ କ'ଣ ନା ଯେଉଁମାନେ +2 ସାଇନ୍ସ ବା ଆପଣମାନଙ୍କର ଡିପ୍ଲୋମା ପରେ ବି ଆପଣମାନେ ଚାହିଁଲେ 4 ବର୍ଷିଆ ବିଟେକ୍ କରିପାରିବେ। ତ ସେଇ ସବୁ ପିଲାମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ରହିଛି। ତ ଚାଲନ୍ତୁ ଦେଖିବା, ଯେଉଁମାନେ ବିଟେକ୍ ପାଇଁ ଆପ୍ଲାଏ କରିଥିଲେ ସେଇମାନେ କ'ଣ କେମିତି କରିପାରିବେ। ତ +2 ସାଇନ୍ସ ପିଲାମାନେ ଯେଉଁ 4 ବର୍ଷିଆ ବିଟେକ୍ କରିବେ ବା ସ୍ପେଶିଆଲ ଓଜେଇ ଯେଉଁମାନେ ଦେବେ, ସେମାନେ ବିଟେକ୍ କରିପାରିବେ। ତ ଏଇ ପିଲାମାନେ କେମିତି କ'ଣ ପ୍ରୋସିଡ଼ିଓରରେ ଗଲେ, ଯେଉଁ ତାଙ୍କର ଫାଷ୍ଟ ରାଉଣ୍ଡର ଆଲଟମେଣ୍ଟ ଆସିଛି, ସେମାନେ ନେକ୍ସଟ ଷ୍ଟେପ୍ କ'ଣ ସବୁ ଫଲୋ କଲେ ତାଙ୍କୁ କଲେଜରେ ଆରାମସେ ଆଡ଼ମିସନ୍ ହେଇପାରିବ। ତ ଆପଣମାନେ ଏଇଠି ଦେଖିଥିବେ ପିଲାମାନେ ଯେ 2 ଜୁଲାଇ 2026 5ଟା PM ପରେ ଆପଣମାନଙ୍କର ଡିସପ୍ଲେ ଅଫ୍ ରାଉଣ୍ଡ ୱାନ୍ର ଆଲଟମେଣ୍ଟ ଆସିସାରିଛି। ତ 5ଟା PM, ଆଜି ହେଇଗଲାଣି 3 ତାରିଖ। ତ ଆପଣମାନେ ଆରାମସେ ନିଜର ଆଲଟମେଣ୍ଟ ଚେକ୍ କରିପାରିବେ। କେମିତି ଚେକ୍ କରିବେ ନା ନିଜର ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼ ଏଇ ଦୁଇଟା ଲଗ୍ଇନ୍ କରିବେ। ଯେଉଁଠିକି ଆପଣମାନେ କ'ଣ କରୁଥିଲେ ନା ନିଜର ରେଜିଷ୍ଟ୍ରେସନ୍ କରିଥିଲେ, ଯେଉଁଠି ଚଏସ୍ ଫିଲିଂ ହେଇଥିଲା, ସେଇ ଜାଗାରେ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଏଇ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିବା ପାଇଁ ପାଇଯିବେ ଯେ ଆଲଟମେଣ୍ଟ, ଫାଷ୍ଟ ରାଉଣ୍ଡର ଆଲଟମେଣ୍ଟ ଆପଣମାନଙ୍କୁ ସେଇଠି ପ୍ରୋଭିଜନାଲି ଆଲଟମେଣ୍ଟ ଗୋଟେ ଦେଖେଇଦେବ। ତ ତା ଉପରେ କ୍ଲିକ୍ କଲେ ଆପଣମାନେ କେଉଁ କଲେଜରେ ହେଇଛି ସେଇଠି ଦେଖିପାରିବେ ଆରାମସେ, ଆପଣମାନଙ୍କର ସେଇଠି ଶୋ କରାଇବ। ତ ଯେଉଁ ପିଲାମାନଙ୍କର କଲେଜ ଆସିଛି ସେମାନେ କ'ଣ କରିବେ ଆଉ ଯେଉଁମାନଙ୍କର ଆସିନାହିଁ ସେମାନେ କ'ଣ କରିବେ? ତ ଦୁଇଟା କେସ୍ ଆମ ପାଖରେ ରହିଛି। ତ ଚାଲନ୍ତୁ ଗୋଟେ ବାଟେ ଗୋଟେ ଆମେ କଥା ହେବା। ତ ଯେଉଁମାନଙ୍କର ଏଇ 2 ଜୁଲାଇ 2026ରେ ଫାଷ୍ଟ ରାଉଣ୍ଡର ଆଲଟମେଣ୍ଟ ଆସି ନାହିଁ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେମାନଙ୍କୁ ଏବେ କିଛି କରିବା ପାଇଁ ପଡ଼ିବ ନାହିଁ। ସେମାନେ ସେକେଣ୍ଡ ରାଉଣ୍ଡ ପାଇଁ ୱେଟ୍ କରିବେ। ତା ଛଡ଼ା ଆଉ ଏମାନଙ୍କ ପାଖରେ ଆଉ କିଛି ବି ଅପସନ୍ ନାହିଁ, ଯେହେତୁ ଆପଣମାନେ ରେଜିଷ୍ଟ୍ରେସନ୍ ଆଉ ଚଏସ୍ ଫିଲିଂ ନିଜ ହିସାବରେ କରିଥିଲେ। ଚଏସ୍ ଫିଲିଂ ବି ଆପଣମାନେ ନିଜ ହିସାବରେ କରିଥିବେ ଯେ ଏଇ କଲେଜ ମୋର ହେବାର ଚାନ୍ସେସ୍ ଅଛି, ମୋର ଏତିକି କ'ଣ ରହିଛି, ର୍ୟାଙ୍କ ରହିଛି, ଏଇ ଅନୁଯାୟୀ ମୁଁ କଲେଜ ଗୁଡ଼ିକ ଦେଇଥିଲି। ତ ଆପଣମାନଙ୍କର କଲେଜ ଦେଇଥିବା ଅନୁଯାୟୀ ଆପଣମାନଙ୍କର ର୍ୟାଙ୍କ ହୁଏତ ସୁଇଟେବୁଲ୍ ହେଇନଥିବ, ସେଇଥିପାଇଁ ଆପଣମାନଙ୍କୁ ଫାଷ୍ଟ ରାଉଣ୍ଡରେ ସିଟ୍ ମିଳିପାରି ନାହିଁ। ତ ଆପଣମାନଙ୍କୁ 15 ଜୁଲାଇ 2026 5ଟା PM ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣମାନେ ସେକେଣ୍ଡ ରାଉଣ୍ଡର ଆଲଟମେଣ୍ଟ ଚେକ୍ କରିପାରିବେ। ସେଇଭଳି ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଏଇ ଲେଫ୍ଟ ସାଇଡ଼୍ରେ ଆପଣମାନେ ନିଜର ଆଲଟମେଣ୍ଟକୁ ଚେକ୍ କରିପାରିବେ ଯେ କେଉଁ କଲେଜରେ ଆପଣମାନଙ୍କର ଆସିଛି। ତ ଯେଉଁମାନଙ୍କର ଆସିନାହିଁ ସେମାନଙ୍କୁ 15 ଜୁଲାଇ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆମେ ଯିବା ଯେଉଁମାନଙ୍କର ଆସିଛି। ଯେଉଁମାନଙ୍କର ଆସିଛି, ସେଠି ଦୁଇଟା କେସ୍ ଆମକୁ ଦେଖିବା ପାଇଁ ମିଳିବ। ଗୋଟେ, ଆପଣମାନଙ୍କର 1 ନମ୍ବର ଚଏସ୍ ଆସିଯାଇଥିବ କିଛି ପିଲାମାନଙ୍କର ବା ମନ ପସନ୍ଦର କଲେଜ ଆସିଯାଇଥିବ। ଆଉ ଗୋଟେ ହେଉଛି କିଛି ପିଲାମାନଙ୍କର ମନ ପସନ୍ଦର କଲେଜ ଆସିନଥିବ, ସେମାନେ ନିଜର ମନ ପସନ୍ଦ ଅନୁଯାୟୀ କଲେଜ ପାଇନଥିବେ, 1 ନମ୍ବର ଚଏସ୍ଟା ପାଇନଥିବେ, 2 ନମ୍ବର କିମ୍ବା 3 ନମ୍ବର କିମ୍ବା ଯେକୌଣସି ଗୋଟେ ଚଏସ୍ ପାଇଥିବେ, 4 ନମ୍ବର ଏଇଭଳିଆ ଚଏସ୍ ଗୋଟେ ପାଇଥିବେ। କିନ୍ତୁ ତାଙ୍କର ଇଚ୍ଛା ଅଛି ଯେ ସେମାନେ 1 ନମ୍ବର କଲେଜରେ ପଢ଼ିବେ କିମ୍ବା ଯେଉଁଟା ଆସିଛି ସେଇଟାକୁ ତାଙ୍କୁ ଭଲ ଲାଗୁଛି, ସେମାନେ ସେଇଠି ବି ପଢ଼ିବା ପାଇଁ ଚାହୁଁଛନ୍ତି। ତ ଏଇ କ୍ଷେତ୍ରରେ କ'ଣ କ'ଣ କରି ହେଇପାରିବ? ତ ଚାଲନ୍ତୁ ୱାନ୍ ବାଇ ୱାନ୍ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଯେଉଁ ପିଲାମାନଙ୍କର ବି ଆଲଟମେଣ୍ଟ ଆସିଥିବ, ସେମାନେ କ'ଣ କରିବେ ନା 2 ତାରିଖରୁ 7 ତାରିଖ ସେମାନଙ୍କୁ ଟାଇମ୍ ଦିଆହେଇଛି। 2 ତାରିଖରୁ 7 ତାରିଖ, 7 ତାରିଖ 11ଟା 59 PM ଭିତରେ ଆପଣମାନଙ୍କୁ ଅନଲାଇନ୍ରେ ରିପୋର୍ଟିଂ କରିବା ପାଇଁ ପଡ଼ିବ। ଅନଲାଇନ୍ ରିପୋର୍ଟିଂ ମାନେ କ'ଣ ନା ସେଇଠି ଆପଣମାନଙ୍କୁ ଦେଖେଇବ ଯେଉଁମାନଙ୍କର ଆଲଟମେଣ୍ଟ ଆସିସାରିଛି, ଆପଣମାନେ ଫ୍ରିଜ୍ କିମ୍ବା ଫ୍ଲଟ୍ ଅପସନ୍ ଚୁଜ୍ କରିବେ। ଠିକ୍ ଅଛି। ଫ୍ରିଜ୍ ଆଉ ଫ୍ଲଟ୍ ଅପସନ୍ ଚୁଜ୍ କଲେ, ଫ୍ରିଜ୍ ମାନେ କ'ଣ, ଫ୍ଲଟ୍ ମାନେ କ'ଣ ନା, ଫ୍ରିଜ୍ ହେଉଛି ଯେଉଁ କଲେଜଟା ଆସିଛି ସେଇଟା ଆପଣମାନେ ତାକୁ ଫିକ୍ସ କରିବେ। ଠିକ୍ ଅଛି। ଫିକ୍ସ ମାନେ କ'ଣ ନା, ସେଇଟା ଆପଣମାନଙ୍କର ଫାଇନାଲ୍ ରାଉଣ୍ଡରେ ବି ସେଇ କଲେଜ ଆସିବ ଏବଂ ସେଇଠି ଆପଣମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି। ଆଉ ଫ୍ଲଟ୍ ଅପସନ୍ ମାନେ କ'ଣ ପିଲାମାନେ ନା, ଧରି ନିଅନ୍ତୁ ଆପଣମାନଙ୍କର 4 ନମ୍ବର କଲେଜ ଆସିଛି, ଆପଣମାନେ ଚାହୁଁଛନ୍ତି ମୋର 1 ନମ୍ବର କିମ୍ବା 2 ନମ୍ବରରେ ଯେଉଁ କଲେଜ ଦେଇଥିଲି ବା 3 ନମ୍ବରରେ ଯେଉଁ କଲେଜ ଦେଇଥିଲି, ସେଇଗୁଡ଼ା ଭିତରୁ ଗୋଟେ ହେଇଥିଲେ ହେଇଥାନ୍ତା, କିନ୍ତୁ ମୋର ତ 4 ନମ୍ବର ଆସିଛି, ଏଇ ଜାଗାରେ ମୁଁ କ'ଣ କରିବି? ଏଇ ଜାଗାରେ ଆପଣମାନଙ୍କୁ ଫ୍ଲଟ୍ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଫ୍ଲଟ୍ ଅପସନ୍ ଚୁଜ୍ କଲେ କ'ଣ ହେବ ନା, ନେକ୍ସଟ ରାଉଣ୍ଡ ବେଳକୁ ହୁଏତ ଆପଣମାନଙ୍କୁ ଗୋଟେ ବେଟର୍ କଲେଜ ମିଳିପାରେ। ଆଉ ଯଦି ଥରେ ଫ୍ରିଜ୍ କରିଦେଲେ, ଆଉ ନେକ୍ସଟ ରାଉଣ୍ଡରେ ଆପଣମାନଙ୍କୁ ସେଇ ସେମ୍ କଲେଜ ହିଁ ଆସିବ, କାହିଁକିନା ସେଇଟା ଆପଣମାନେ ତାକୁ ଫିକ୍ସ କରିଦେଲେ, ଆଉ କିଛି ଚେଞ୍ଜେସ୍ ବି ହେଇପାରିବ ନାହିଁ। ତ ଭଲ ଭାବରେ ଧ୍ୟାନ ଦେଇକି ଆଉ ଫ୍ରିଜ୍ ଆଉ ଫ୍ଲଟ୍ ଅପସନ୍ ଦୁଇଟା ଚୁଜ୍ କରିବେ। ତ ଏଇଟା କେଉଁ ଜାଗାରେ ଦେଖିବା ପାଇଁ ମିଳିବ ନା, ଚେଞ୍ଜ ୱିଲିଂନେସ୍ ଏଇଭଳିଆ ଗୋଟେ ଅପସନ୍ ଆସୁଥିବ। ଚେଞ୍ଜ ୱିଲିଂନେସ୍ ଏଇ ଲେଫ୍ଟ ସାଇଡ଼୍ରେ ଦେଖେଇବ। ତ ତା ଉପରେ କ୍ଲିକ୍ କଲେ ଫ୍ରିଜ୍ ଆଉ ଫ୍ଲଟ୍ ଅପସନ୍ ଆପଣମାନେ ପାଇଯାଇପାରିବେ। ଠିକ୍ ଅଛି। ତ ଏଇ ଫ୍ରିଜ୍ ଫ୍ଲଟ୍ ଅପସନ୍ ଆପଣମାନେ ଚୁଜ୍ କରିଦେଲେ, ତା ସହିତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଡକୁମେଣ୍ଟ ଅପଲୋଡ଼ ସବୁ କରିବା ପାଇଁ ପଡ଼ିବ। ସେଇଠି ଆପଣମାନଙ୍କୁ ଅପସନ୍ ଦେଖେଇବ, ଯେଉଁମାନଙ୍କର ଆସିଯାଇଥିବ, ଆପଣମାନଙ୍କର ଡକୁମେଣ୍ଟ ଅପଲୋଡ଼ ପାଇଁ ଅପସନ୍ ଆସିବ। ପିଲାମାନଙ୍କର ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ସବୁ ରହିଛି, ଡିପ୍ଲୋମା ସାର୍ଟିଫିକେଟ୍ କାହାର ଥିବ, +2 ସାର୍ଟିଫିକେଟ୍ ଥିବ, ମାର୍କସିଟ୍ ମାଗିଥିବ +2ର, ତ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଅପଲୋଡ଼ କରିବେ। ତାପରେ ଫଟୋ ID proof ମାଗିଥିବ। ଫଟୋ ID proof ମାନେ କ'ଣ ନା, ଆଧାର କାର୍ଡ଼ ଆପଣମାନେ ସେଠି ଅପଲୋଡ଼ କରିବେ। ଯାହାର ଫଟୋ ମାଗୁଥିବ, ସେମାନେ ଫଟୋ ଅପଲୋଡ଼ କରିବେ। କିଛି କିଛି ପିଲାମାନଙ୍କର ୱାର୍କିଂ ପ୍ରଫେସନାଲ୍ ଯେଉଁମାନେ ଚୁଜ୍ କରିଦେଇଛନ୍ତି, ତାଙ୍କର ବାପା ହେକା ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍ କରୁଛନ୍ତି, ତାଙ୍କର ସେଠି ମାଗିବ, ଗୋଟେ କାର୍ଡ଼ ମାଗିବ। ତ ସେଇଟା ଯଦି ଯାହା ପାଖରେ ନାହିଁ, ଗୋଟେ ହ୍ୱାଇଟ୍ ପେପରରେ not ରିକ୍ୱାର୍ଡ଼ ଏଇଭଳିଆ ହ୍ୱାଇଟ୍ ପେପରରେ ଲେଖିଦେବେ। Not required ଲେଖିକି ତାକୁ PDF ବନେଇକି ସେଇଟାକୁ ଅପଲୋଡ଼ କରିଦେବେ। ଦେଲେ ଆପଣମାନଙ୍କୁ ଆଉ ଆଗକୁ କିଛି ଅସୁବିଧା ହେବ ନାହିଁ। ଯେଉଁମାନେ ମାରିଦେଇଥିଲେ "Are your parents working in ଓଡ଼ିଶାରେ ୟେସ୍ କରିଦେଇଥିଲେ, ସେଇମାନଙ୍କୁ ସେଇ ଜାଗାରେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମାଗିବ ବାପା ମାଆଙ୍କର। ତ ସେଇ ଜାଗାରେ ଆପଣମାନେ not required ଲେଖିକି ବି ସବମିଟ୍ କରିପାରିବେ, ତାକୁ PDF କରିକି ଅପଲୋଡ଼ କରିଦେବେ। ଆଉ PDFର ସାଇଜ୍ ଦେଖିନେବେ, କେତେରୁ କେତେ କେବି ମାଗିଛି, ସେଇ ଅନୁଯାୟୀ PDF upload କରିବେ, ନହେଲେ ଲାଭ ନାହିଁ। ବେଟର୍ ହେବ, ଆପଣମାନେ ଜାଣିପାରୁନାହାନ୍ତି ଯଦି, ଜନସେବା କେନ୍ଦ୍ର ବା ପାଖାପାଖିରେ ଯେଉଁ ନେଟ୍ କେଫେ ଥାଏ, ସେଠିକି ପଳେଇଗଲେ ଆପଣମାନେ ଆରାମସେ ଅପଲୋଡ଼ କରିଦେଇ ପାରିବେ। ତ ଆପଣମାନଙ୍କର ଅପଲୋଡ଼ ହେଇସାରିଲା ପରେ ଆଉ ଗୋଟେ ଅପସନ୍ କ'ଣ ଦେବ ନା, ଫି ପେମେଣ୍ଟ। ଫି ପେମେଣ୍ଟ ବି ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ସିଟ୍ ଆସିଛି, ସେମାନେ କମ୍ପଲସରି, ସିଏ ମନପସନ୍ଦର କଲେଜ ଆସିଥାଉ ବା ନ ଆସିଥାଉ, ଆପଣମାନଙ୍କୁ କମ୍ପଲସରି ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଫି ପେମେଣ୍ଟଟା କେତେ ଟଙ୍କା ପିଲାମାନେ ନା, ଯଦି ଜେନେରାଲ କ୍ୟାଟାଗୋରୀ ପିଲାମାନେ ଯାଉଛନ୍ତି, ତାହେଲେ 10,000 ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ କାଉନସିଲିଂ ଫି। ଯଦି SC କିମ୍ବା ST କ୍ୟାଟାଗୋରୀର ପିଲାମାନେ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ 5,000 ଟଙ୍କା ଦେବା ପାଇଁ ପଡ଼ିବ କାଉନସିଲିଂ ଫି। ତ ଏଇଟା କମ୍ପଲସରି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଯାହାର ଆଲଟମେଣ୍ଟରେ କଲେଜ ଆସିଛି। ଯଦି ଆପଣମାନେ ନ ଦେବେ, ତାହେଲେ ସେକେଣ୍ଡ ରାଉଣ୍ଡ ବେଳକୁ ବି ଆଉ କଲେଜ ଆସିବନି, ଟୋଟାଲ୍ ସିଟ୍ କ୍ୟାନସେଲ୍ ହେଇଯିବ। ଯଦି ଆପଣମାନେ ଭାବୁଥିବେ, ସାର୍, ମୋର 2 ନମ୍ବର କିମ୍ବା 3 ନମ୍ବର କଲେଜ ଆସିଛି, ମୋର ତ ମନପସନ୍ଦ କଲେଜ ଆସିନି, ଆଡ଼ମିସନ୍ ତ ଏବେ ହେବାର ନାହିଁ, ପଇସା କାହିଁକି ଦେବି? ତ ପିଲାମାନେ, ଏଇଟା କାଉନସିଲିଂ ଫି। ଆପଣମାନେ କଲେଜକୁ ପଇସା ଦେଉନାହାନ୍ତି, ଏଇଟା ଓଜେଇ କାଉନସିଲିଂ ପାଖକୁ ପଇସାଟା ଯାଉଛି। ତ ଏଇ ପଇସାଟା କିଛି କିଛି କଲେଜକୁ ରିଟର୍ଣ୍ଣ ହେଇ ଆସେ, ଆଉ କିଛି କିଛି କଲେଜ ଏଇ ପଇସାଟାକୁ ଆପଣମାନଙ୍କର କୋର୍ସ ଫିରୁ ଡିଡକ୍ଟ କରିନିଅନ୍ତି, ଆଉ କିଛି କଲେଜ ଆପଣମାନଙ୍କର ଡିଡକ୍ଟ କରନ୍ତିନି, ଫୁଲ୍ କୋର୍ସ ଫି ଦେବା ପାଇଁ ପଡ଼େ। ତ ଏଇଭଳିଆ ସିଚୁଏସନ୍ ରହିଛି। ଆପଣମାନଙ୍କୁ 10,000 ଟଙ୍କା କାଉନସିଲିଂ ଫି ନିହାତି ଦେବା ପାଇଁ ପଡ଼ିବ, ଆଉ SC ST ହେଇଥିଲେ 5,000 ଟଙ୍କା କାଉନସିଲିଂ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ ଯଦି ଏଇ 2 ତାରିଖରୁ 7 ତାରିଖ ଭିତରେ ନ କରିବେ, ତାହେଲେ ଆପଣମାନଙ୍କର ସିଟ୍ କ୍ୟାନସେଲ୍ ହେଇଯିବ। ଆଉ ଯେଉଁ ସେକେଣ୍ଡ ରାଉଣ୍ଡକୁ ଅପେକ୍ଷା କରିବା କଥା କହୁଥିଲି, 15 ତାରିଖରେ ବି ଆଉ କିଛି ସିଟ୍ ଆସିବ ନାହିଁ। ତ ଯେଉଁମାନଙ୍କର ଯେକୌଣସି କଲେଜ ଆସିଛି, ସିଏ 1 ନମ୍ବର କଲେଜ ଆସିଥାଉ କି 10 ନମ୍ବର କଲେଜ ଆସିଥାଉ କି 15 ନମ୍ବର କଲେଜ ଆସିଥାଉ, ତାକୁ ପେମେଣ୍ଟ କରିବା ପାଇଁ ପଡ଼ିବ ନିହାତି, ଆଉ ଡକୁମେଣ୍ଟ ଅପଲୋଡ଼ କରିକି ଭେରିଫାଇ କରିବା ପାଇଁ ପଡ଼ିବ। ତା ସହିତ ଏଇ ଯେଉଁ ଚେଞ୍ଜ ୱିଲିଂନେସ୍ ବା ଫ୍ରିଜ୍ ଆଉ ଫ୍ଲଟ୍ ଅପସନ୍, ଏଇଟାକୁ ଚୁଜ୍ କରିବା ପାଇଁ ପଡ଼ିବ। ଯାହାହେଲେ ଗୋଟେ ଚୁଜ୍ କରିବେ। ଚାହିଁବେ ଯଦି ଯେଉଁ କଲେଜଟା ଆସିଛି ସେଇଟା ଭଲ ଲାଗୁଛି, ଯଦି ସେଇଠି ପଢ଼ିବା ପାଇଁ ଚାହୁଁଛନ୍ତି, ଫ୍ରିଜ୍ କରିବେ। ଯଦି ଭଲ ଲାଗୁନାହିଁ, ଚାହୁଁଛନ୍ତି ନେକ୍ସଟ ରାଉଣ୍ଡ ବେଳକୁ ଆଉ ଗୋଟେ ଭଲ କଲେଜ, ତାହେଲେ ଆପଣମାନେ ସେଠି ଫ୍ଲଟ୍ ଅପସନ୍ ଚୁଜ୍ କରିବେ। ଭଲ ଭାବରେ ଧ୍ୟାନ ଦେଇକି ଶୁଣୁଥିବେ, ଭୁଲରେ ଫ୍ରିଜ୍ ମାରିଦେବେନି, ଦେଇ ଭାବୁଥିବେ ଯେ ସାର୍, ନେକ୍ସଟ ରାଉଣ୍ଡକୁ ମୋର ଭଲ କଲେଜ ଆସିପାରିଥାନ୍ତା, ଏବେ କ'ଣ କରିବି? ତ ମନ ସ୍ଥିର ରଖିକି ଏ ଫ୍ରିଜ୍ ଆଉ ଫ୍ଲଟ୍ ଅପସନ୍ଟା ଚୁଜ୍ କରିବେ। ଠିକ୍ ଅଛି। ଥରେ ସବମିଟ୍ କରିଦେଇ ସାରିଲା ପରେ ଆଉ କିଛି ଚେଞ୍ଜେସ୍ ହେଇପାରିବ ନାହିଁ।
ତ ସେଇଟାକୁ ଧ୍ୟାନ ଦେଇକି ରଖିଥିବେ। 2 ତାରିଖରୁ 7 ତାରିଖ ଆପଣମାନଙ୍କୁ ଟାଇମ୍ ଦିଆହେଇଛି। ଯେଉଁ ଯେଉଁ ଡକୁମେଣ୍ଟ ସବୁ କହିଲି, ସେଠି ସେମାନେ ମାଗିଥିବେ, ସେଗୁଡ଼ାକୁ ସବୁ ଅପଲୋଡ଼ କରିବେ। ଅପଲୋଡ଼ କଲେ ସେମାନେ ଆପଣମାନଙ୍କର ଡକୁମେଣ୍ଟକୁ ଭେରିଫାଇ କରିବେ ଅନଲାଇନ୍ ତରଫରୁ। ଦେନ୍ ଯଦି କାହାରି କିଛି ଭୁଲଭାଲ ଥିବ, ସେମାନେ 10 ତାରିଖ ପୂର୍ବରୁ ଆପଣମାନଙ୍କୁ ଜଣାଇଦେବେ। ଲଗ୍ଇନ୍ କରିକି ଡେଲି ଚେକ୍ କରୁଥିବେ। ଯାହାର ଭୁଲ ଥିବ, ନୋଟିଫିକେସନ୍ ଭଳିଆ ଆସିଥିବ, ସେମାନେ ତାଙ୍କର ଭୁଲ ଡକୁମେଣ୍ଟକୁ ଠିକ୍ କରିନେଇ ପାରିବେ 10 ତାରିଖ ଭିତରେ। ହେଇଗଲା ପରେ ଆପଣମାନେ 3 ଜୁଲାଇରୁ 11 ଜୁଲାଇ ପର୍ଯ୍ୟନ୍ତ ମଧ୍ୟ ଟାଇମ୍ ଦିଆହେଉଛି। ଯଦି କୌଣସି ପିଲା ପେମେଣ୍ଟ କରିଦେଲା ଭୁଲରେ ଏବଂ ଚାହୁଁନାହିଁ ଏବେ ବିଟେକ୍ କରିବା ପାଇଁ, ସେ ଚାହିଁଲେ ତା'ର ୱିଡ୍ରଲ୍ କରିପାରିବ ସିଟ୍ରୁ ବା ଏକ୍ଜିଟ୍ ଫ୍ରମ୍ ଏଲୋଟେସନ୍ ପ୍ରୋସେସ୍ରୁ ଏକ୍ଜିଟ୍ ନେଇପାରିବ। ଆଉ once fee deposit paid will be eligible for withdraw. ଆପଣମାନେ ଚାହିଁଲେ ୱିଡ୍ର ମଧ୍ୟ କରିପାରିବେ ଏବଂ ପୁରା ସିଟ୍ ପ୍ରୋସେସ୍ରୁ କ୍ୟାନସେଲ୍ ମଧ୍ୟ କରିପାରିବେ ବା ପଇସାଟାକୁ ନିଜ ଆକାଉଣ୍ଟକୁ ରିଫଣ୍ଡ ମଧ୍ୟ କରେଇ ପାରିବେ। ତ ଏଇଭଳିଆ ରହିଛି ପ୍ରୋସେସ୍। ଆପଣମାନଙ୍କର 2 ତାରିଖରୁ 7 ତାରିଖ ଟାଇମ୍ ଦିଆଗଲା। ତାପରେ ଡେଟ୍ ଆପଣମାନଙ୍କର ସବୁ ଭେରିଫିକେସନ୍ ହେଇସାରିଲା ପରେ ରାଉଣ୍ଡ 2ର ଆଲଟମେଣ୍ଟ ଆସିବ 15 ଜୁଲାଇ 2026। ଡିସପ୍ଲେ ଅଫ୍ ରାଉଣ୍ଡ 2 5ଟା PM ବେଳକୁ ଆପଣମାନଙ୍କର ସେକେଣ୍ଡ ରାଉଣ୍ଡରେ ଆସିବ। ଆଉ ଯେଉଁ ପିଲାମାନଙ୍କର 1 ନମ୍ବର କଲେଜ ଆସିଯାଇଛି, ସେମାନଙ୍କର ଆଉ ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନ୍ କିଛି ଚୁଜ୍ କରିବାର ଆବଶ୍ୟକତା ନାହିଁ। ଯେହେତୁ 1 ନମ୍ବର କଲେଜ ଆସିଯାଇଛି, ଆପଣମାନେ ଡକୁମେଣ୍ଟ ଅପଲୋଡ଼ କରିକି ତାକୁ ଭେରିଫାଇ କରାଇବେ, ତାପରେ ଫି ପେମେଣ୍ଟ କରିଦେବେ ଆଉ ଫାଇନାଲ୍ ରାଉଣ୍ଡ ପାଇଁ ୱେଟ୍ କରିବେ। ଫାଇନାଲ୍ ରାଉଣ୍ଡରେ ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିବ। ସେଇ ଲେଟର୍ଟାକୁ ନେଇକି 1 ନମ୍ବର କଲେଜରେ ଯେଉଁମାନଙ୍କର ବି ଆସିଛି, ସେଇଠି ଯାଇକି ସେମାନେ ଡାଇରେକ୍ଟ ଆଡ଼ମିସନ୍ ହେବେ। ଆପଣମାନେ ଯଦି ଭାବୁଥିବେ ମୋର 1 ନମ୍ବର କଲେଜ ଆସିଗଲା, ମୋର 4 ନମ୍ବର କଲେଜଟା ଦରକାର, ତଳକୁ ଜମାରୁ ଖସିବ ନାହିଁ। ଏଇଟା ଧ୍ୟାନ ଦେଇକି ରଖିଥିବେ। ତଳକୁ କେବେ ସିଟ୍ ପ୍ରିଫରେନ୍ସ ଆସିବନି। ସିଟ୍ ପ୍ରିଫରେନ୍ସ କେବଳ ଉପରକୁ ଉଠିବ। ମାନେ 4 ନମ୍ବର ଆସିଛି, ହୁଏତ ସେକେଣ୍ଡ ରାଉଣ୍ଡ ବେଳକୁ 3 ନମ୍ବର କି 1 ନମ୍ବର କି 2 ନମ୍ବର ଆସିପାରେ, କିନ୍ତୁ 1 ନମ୍ବର ଆସିଗଲେ ଥରେ ଆଉ ତଳକୁ ଆସିବ ନାହିଁ। ସେଟା ବି ଧ୍ୟାନରେ ରଖିଥିବେ। ଠିକ୍ ଅଛି? ତ ଆପଣମାନେ ନିଜର ଆଲଟମେଣ୍ଟ ଚେକ୍ କରନ୍ତୁ ଆଉ ଯେଉଁ ଯେଉଁ ପ୍ରୋସିଡ଼ିଓର କହିଲି, ସେଟାକୁ 2 ତାରିଖରୁ 7 ତାରିଖ ଭିତରେ କରିନିଅନ୍ତୁ। ତା ସହିତ ଆପଣମାନଙ୍କର ଯାହାର ଯଦି ଭୁଲ ଡକୁମେଣ୍ଟ କିଏ ଅପଲୋଡ଼ କରିଥିବ, 10 ତାରିଖ ଭିତରେ ତାକୁ କରେକ୍ସନ୍ କରିକି ଆଉ ଥରେ ରିଅପଲୋଡ଼ କରିନିଅନ୍ତୁ। ଦେନ୍ ଅପେକ୍ଷା କରନ୍ତୁ 15 ଜୁଲାଇ 2026 ସେକେଣ୍ଡ ରାଉଣ୍ଡର ଆଲଟମେଣ୍ଟ ପାଇଁ। ସେକେଣ୍ଡ ରାଉଣ୍ଡରେ ହୁଏତ କେଉଁ ପିଲାର ବେଟର୍ କଲେଜ ଆସିପାରେ। ତାପରେ ଆମର ଫାଇନାଲ୍ ରାଉଣ୍ଡର ଆଲଟମେଣ୍ଟ କେବେ ଆସିବ ନା, ଏଇଠି ଦେଖିପାରୁଥିବେ, ରାଉଣ୍ଡ 3 ବା ଫାଇନାଲ୍ ରାଉଣ୍ଡ 30 ଜୁଲାଇ 2026। ସେଇଦିନ ଆପଣମାନେ ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରୁ ପାଇଥିବେ, ନିଜର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରିନେବେ ବା ଏବେ ଯଦି ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଦେଖେଇବ, ତାହେଲେ ଆପଣମାନେ ତାକୁ ବି ଡାଉନଲୋଡ଼ କରିକି ରଖିପାରିବେ। ଏବଂ ଆପଣମାନଙ୍କ ପାଇଁ ଏଇ ଯେଉଁ ଆଡ଼ମିସନ୍ର ଡେଟ୍ ଦିଆହେବ, କେବେ ଡେଟ୍ ଦିଆହେବ ନା 3 ଅଗଷ୍ଟ ଅନୱାର୍ଡ଼। ଏଇଠି ଲେଖା ହେଇଛି ଦେଖନ୍ତୁ, reporting to the allotted college or institution, reporting to be completed by 7 August 2026। ତ 2026 7 ଅଗଷ୍ଟ ପୂର୍ବରୁ ଆପଣମାନଙ୍କର କଲେଜ ଯାଇକି ରିପୋର୍ଟିଂ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତ ଏଇଭଳିଆ ଡେଟ୍ ସେମାନେ ପ୍ରୋଭାଇଡ଼ କରିଛନ୍ତି। 3 ତାରିଖରୁ 7 ତାରିଖ ଭିତରେ ଆଡ଼ମିସନ୍ ପ୍ରୋସେସ୍ ଚାଲିବ। ଆଉ ଯେଉଁମାନଙ୍କର ଏବେ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ ହେଇଯାଉଛି, ସେମାନେ ଟିକେ କଲେଜମାନଙ୍କର ଯେଉଁ 1 ନମ୍ବର କଲେଜ ଦେଇଛନ୍ତି, ସେଇ କଲେଜ ସହିତ ଏବେଠୁ ଟିକେ କଣ୍ଟାକ୍ଟ କରିନିଅନ୍ତୁ। ସାର୍, ଆମର ଆପଣଙ୍କ କଲେଜରେ ଆସିଛି, ଆଡ଼ମିସନ୍ ହେବାର ଅଛି, କ'ଣ କ'ଣ ଡକୁମେଣ୍ଟ ଦରକାର, କେତେ କ'ଣ କୋର୍ସ ଫି, ସେଇ ବିଷୟରେ ସବୁ ଏବେଠୁ କଥାବାର୍ତ୍ତା କରିକି ରଖିନିଅନ୍ତୁ। ଠିକ୍ ଅଛି? ତ ଏଇଭଳିଆ ରହିଛି ପ୍ରୋସିଡ଼ିଓର, ଏଇଭଳିଆ ରହିଛି ଆପଣମାନଙ୍କର ଫାର୍ଷ୍ଟ ରାଉଣ୍ଡ ପରେର ପ୍ରୋସେସ୍। ଯେଉଁମାନେ ବି ଭୁଲି ଯାଉଛନ୍ତି ବା ବୁଝିପାରୁନାହାନ୍ତି, ଆପଣମାନେ କମେଣ୍ଟ କରିପାରିବେ। ଯାହାର ଯାହା ଡାଉଟ୍ ଅଛି, ମୁଁ ସେମାନଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତା ସହିତ ଆପଣମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସେମାନେ ବି ଯେମିତି ବୁଝିପାରିବେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।